ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁ ପାଖ କେନାଲ ନିକଟରେ ଫାଇନାନ୍ସ କର୍ମଚାରୀଙ୍କୁ ହାଣି ଲୁଟିନେଲେ 50,000 ଟଙ୍କା ସହିତ ମୋବାଇଲ ଫୋନ୍। ଗୁରୁତର ଫାଇନାନ୍ସ କର୍ମଚାରୀ କାମାକ୍ଷାନଗର ଅନନ୍ତପୁର ସ୍ଥିତ ଦ୍ୱାର କ୍ଷେତ୍ରୀୟ ଅର୍ଥ ଲଗାଣକାରୀ ସଂସ୍ଥାର ହୋଇଥିବା ଜଣାପଡ଼ିଛି। ଫାଇନାନ୍ସ କର୍ମଚାରୀ ଜଣକ ଭଦ୍ରକ ମଟୋ ଗାଁର ଲାଲମୋହନ ପ୍ରଧାନ। ଲାଲମୋହନ ନିଜ ବାଇକ୍ ଯୋଗେ ଗ୍ରୁପ ମହିଳାଙ୍କଠାରୁ ଅର୍ଥ ସଂଗ୍ରହ କରି କାମାକ୍ଷାନଗର ଫେରୁଥିବା ବେଳେ ଘଟିଛି ଏହି ଅଘଟଣ। 4ରୁ 5 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ମାରଣାସ୍ତ୍ର ଧରି ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଲାଲମୋହନଙ୍କୁ ଗୁରୁତର ଅବସ୍ଥାରେ ମହୁଲପାଳ ଗାଁ ନେହେରୁ ଯୁବକ ସଂଘର ସଦସ୍ୟମାନେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ କରିଦେଇଛି ପୋଲିସ।
ତାପରେ ମୁଁ WMS କାମ କରୁଛି। ମୁଁ ଯାଇଥିଲି କଲେକ୍ସନ୍ର, ଯାଇକି ଫେରୁଥିଲି। ସେ ବାଟରେ ଯେଉଁ ରୁଟ୍ରୁ ଆସୁଥିଲି, ସେଟା ମହୁଲପାଳ, ସେ ଯେଉଁ ଆମର କ'ଣ କୁହନ୍ତି, କେନାଲ ହୁଡ଼ା, ସେଇ ବାଟେ ଆସିବା ସମୟରେ କି ସେଇ କେନାଲ ହୁଡ଼ା ପାଖରେ ମେ ବି ଅନ୍ଧାର ଥାଏ ଗାଡ଼ିର, ସେ ସାଙ୍ଗେ ସାଙ୍ଗେ ବାହାରି ଆସିଲେ। ମୁଁ ଗାଡ଼ି ମୋତେ କହିଲେ ଦୁଇ ପାହାର ସାଙ୍ଗେ ସାଙ୍ଗେ ବାଡ଼ିରେ ପାହାର ପକେଇଲେ। ମୁଁ ଆଉ ମାନେ ବାଡ଼ିଟା ଯେଉଁ ବୁଲେଇଲେ, ମୁଁ ମାନେ ପୁରା ସଡ଼ନ୍ ବ୍ରେକ୍ ମାରିଦେଇଛି। ତାପରେ ବାଡ଼ି ପାହାର ପକେଇଲେ, ଚାରି ପାଞ୍ଚ ଜଣ ଏପଟ ଚାରିପଟେ ବୁଲି ଆସିକି ବାଡ଼ିର ବାଡ଼ାବାଡ଼ି କଲେ ଗାଡ଼ିକି। ଆଉ ଜଣେ ଧରିଥିଲା ଗୋଟେ ଗନ୍ ଟାଇପ୍ର ଧରିଥାଏ, ମୁଁ ତ ଠିକ୍ସେ ଦେଖିପାରୁନି, ଗାଡ଼ି ଲାଇଟ୍ଟା ଲିଭେଇ ଦେଲେ ନା ଅନ୍ଧାରଟାରେ। ସେ ଗନ୍ ଟାଇପ୍ର ଧରିଥିଲା, ବ୍ଲଡ଼ ବାହାରୁଛି ଭାଇ। ବ୍ଲଡ଼ଟା ମାନେ ସେ ଗନ୍ଟା ଧରିକି ଦୁଇ ପାହାର ମୁଣ୍ଡକୁ ପକେଇଲେ। ଦୁଇ ପାହାର ପକେଇଲା ପରେ ମୁଁ ସେଠି ଠିଆ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ପର୍ସ କାଢ଼ି ନେଲେ, ବ୍ୟାଗ୍ କାଢ଼ି ନେଲେ, ମୋବାଇଲ ନେଇଗଲେ। ମୁଁ କହିଲି, ଭାଇ, ମୋବାଇଲଟା ମୋତେ ଆଟଲିଷ୍ଟ ଦିଅ, ମୁଁ କାହାକୁ
କେତେ ଟଙ୍କା କଲେକ୍ସନ?
କଲେକ୍ସନ୍ ନା ମୁଁ ଠିକ୍ ସେ ମାନେ ହିସାବ କଲେ କହିପାରିବି, କାରଣ ମୁଁ ତ ଆଉ ସମସ୍ତ ପାଖକୁ ଆମେ ଆନୁମାନିକ ମିନିମମ୍ ହେବ ତାହେଲେ ସେ ତିନିଟା ସେଣ୍ଟର ସେଠି ଥିଲା, ତାପରେ ଏଠି ଦୁଇଟା ସେଣ୍ଟର ଅଛି। ମାନେ ସେମିତି ଦେଇ କହିପାରିବି, ସେମିତି ଆନୁମାନିକ ମୁଁ କହିପାରିବିନି, କାରଣ ସକାଳେ ମୁଁ ଆଣିଥିଲି କ୍ୟାସ୍ କିଛି ଦେଇଯାଇଥିଲି ଅଫିସରେ। ତାପରେ ସେକେଣ୍ଡ ହାଫ୍ ଯାହା କଲେକ୍ସନ୍ ସେଇ କ୍ୟାସ୍ଟା ଥାଏ।
କେତେ ଲକ୍ଷେ, 2 ଲକ୍ଷ, 80,000, 50,000?
ସେଇ ମେ ବି ତାରି ଭିତରେ ହେବ।
ହଠାତ୍ ମୁଁ ଅଛି ଗୋଟେ ଯାତ୍ରା ପାର୍ଟିକି ଯିବାକୁ ବାହାରୁଥିଲି ଗୋଟେ ଡାଇରେକ୍ସନ ଦେବା ପାଇଁ। ହଠାତ୍ ମୋତେ ଫୋନ୍ ଆସିଲା ଜଣେ ବଡ଼ ଭାଇଙ୍କର। କହିଲେ କି ତୁରନ୍ତ ଆସନ୍ତୁ, ଆମେ ଗୋଟେ ପିଲାକୁ ମାଡ଼ ହେଇଛି, ତା ମୁଣ୍ଡକୁ ବାଡ଼େଇକି ଫଟେଇ ଦେଇଛନ୍ତି କେନାଲରୁ। ସେ ଏଠିକି ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ମହୁଲପାଳ ଛକରେ, ତାଙ୍କ ଗାଡ଼ି ମୋବାଇଲ ସବୁ ନେଇଯାଇଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ତାଙ୍କୁ ଆଉ କିଛି ଅପେକ୍ଷା କରିନି, ତାଙ୍କୁ ମେଡ଼ିକାଲ ମୁଁ ଧରିକି ଆସିଥିଲି। ତ ତାପରେ କ'ଣ ହେଇଛି ନା, ମୋତେ ଏବେ ଖବର ଆସିଲା କି ନାଇଁ, ସେ ଗୋଟେ ବାଇକ୍ ତାଙ୍କର ରେଡ୍ର କ'ଣ ବ୍ଲୁ ବ୍ଲାକ୍ ମିକ୍ସ, କହିଲେ ଆମେ ଗୋଟେ ପାଇଛୁ କେନାଲ ହୁଡ଼ାରୁ, ଆମ ସଂଘ ପିଲା ନେହେରୁ ଯୁବ ସଂଘ। ସେ କହିଲେ, ଆମେ କହିଲେ ସେ ଗାଡ଼ି ଧରିକି ମହୁଲପାଳ ଛକକୁ ପଳେଇ ଆସନ୍ତୁ, ବାକି ଥାନାରେ ଏଫଆଇଆର ହେଲା ପରେ ଆମେ ଯାଇକି ସେ ଗାଡ଼ିକି ଦେଖିବୁ, ଆଙ୍କ ଗାଡ଼ି ସେଟା ବୋଲି ଆଉ ଗୋଟେ ଗାଡ଼ି କ'ଣ ପାଉଛନ୍ତି ବୋଲି କହୁଛନ୍ତି, ଦେଖାଯିବ ସେ ଗାଡ଼ି କାହାର କ'ଣ, ସେ ଥାନା ବାଲା ଇନଭେଷ୍ଟ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।